Guys, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନେ ମୋର ଏକ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ମୁଁ ଉଠିକି ଫ୍ରେଶ୍ ହେଇ ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି ହେଇଗଲାଣି। ଏବେ ଯାଉଛି ଟିକେ ଜଳଖିଆ ଆଣିବା, କ'ଣ ଖାଇବା। କଲେଜ ତ ଏବେ ଛୁଟି ହେଇଗଲାଣି, ସେମିଷ୍ଟାର ସରିଗଲା ଆଉ ଏନେ ପୁରା ଛୁଟି ଜୁଲାଇ ମାସ ଯାଏଁ। ସେମିଷ୍ଟାର ଏଣ୍ଡ ହେଲେ ନୂଆ ସେମିଷ୍ଟାର ଷ୍ଟାର୍ଟ ହେବ ପୁଣି ଜୁଲାଇ ସେକେଣ୍ଡ ୱିକ୍ କି ଥାର୍ଡ଼ ୱିକ୍ ଆଡ଼ିକି ଷ୍ଟାର୍ଟ ହେବ। ଏବେ ତ ଛୁଟି ଅଛି। ଚାଲ ଯିବା, କ'ଣ ଟିକେ ଜଳଖିଆ ଆଣିକି ଆସିବା, ଖାଇବା। ଓକେ ଗାଇସ୍, ତ ବାହାରିଗଲେ ଏବେ ଜଳଖିଆ ଆଣିବା ପାଇଁ, ଗାଡ଼ି ନେଇ ଚାଲିଲି ଆଉ ନୂଆ ଗାଁଠୁ ଯିବା, ଜଳଖିଆ ନେଇକି ଆସିବା ଆଉ। ଠିକ୍ ଅଛି, ଚାଲ ଯିବା। ଖରା ଯେମିତି ହେଉଛି, ବାହାରିବାକୁ କୁଆଡ଼େ ଇଚ୍ଛା ହେଉନି, ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଯାଉଛି ନୂଆ ଗାଁ। ଖରା ଯେମିତି ହେଉଛି ଟିକେ କମିଗଲା, ଖରା ହେଉଛି 9ଟା 10 ସାଢ଼େ 9ଟା ଖରା ହେଉଛି, ତ ବାହାରିବାକୁ ଇଚ୍ଛା ହେଉନି। ଯିବା, ନେଇକି ଆସିବା ଆଉ। ତ ବର୍ତ୍ତମାନ ମୁଁ ଏଇଠି ହିଁ ଖାଇଦେଇକି ଜଳଖିଆ ପଳେଇବି ଘର ପାଇଁ ପାର୍ସଲ ନେଇକି। ତ ମୁଁ ଖାଇବା ଆସିଗଲା, ମୁଁ ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ମୁଁ ସେଠି ଖାଇଦେଲି 2ଟା ପୁରୀ ଆଉ ବରା ତରକାରୀ। ଆଉ ସେଠି ନଥିଲା, ତରକାରୀ ସରିଯାଇଥିଲା। ଆଜି ମୁଁ ପାର୍ସଲ ସବୁ ନେଇକି ସାରି ଦେଇଛି ସବୁ, ତା ପାଖରେ ଆଜି ନାହିଁ। ପ୍ରାୟ ରହେ, ଆଜି କ'ଣ ସରିଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତା ପାଖରେ ଗଲି, ଯେଉଁଟାକି ନାହିଁ, ପାର୍ସଲ ଆଣିପାରିଲିନି। ଘର ପାଇଁ ନେଇ ଆସିଲି ଦହିବରା ଆଳୁଦମ। ଘରେ ବାପା ବୋଉ ଦୁଇ ଜଣ ଖାଇବେ ଦହିବରା ଆଳୁଦମ। ମୁଁ ଜଳଖିଆ ନେଇକି ଆସିଲି। ସେମିତିରେ ବି ସେ ବରା ତରକାରୀ ଖାଇନଥାନ୍ତେ, ଇଟିଲି ହେଇଥିଲେ ଖାଇଥାନ୍ତେ। ଛାଡ଼, ୟାକୁ ଆଣିଛି, ଖାଇଦେବେ ଆଉ। ଠିକ୍ ଅଛି। ଖରା ଗରମ ଯେମିତି ହେଉଛି, ଝାଳରେ ପୁରା ବୁଡ଼ିଗଲାଣି। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ମୁଁ ଗାଧୁଆ ପାଧୁଆ କରିନଥିଲି, ଦୋକାନ ଠେଇଁ ଥିଲି। ଏବେ ଯାଉଛି ଟିକେ ଗାଧୁଆ ପାଧୁଆ କରେ। ଟିକେ ଗରମ ହେଉଥିଲା ବୋଲି ଷ୍ଟିଙ୍ଗ ଟିକେ ନେଇଆଇଲି ପିଇବା ପାଇଁ। ଆଉ ଷ୍ଟିଙ୍ଗ ଟିକେ ପିଇକି ଯିବା ଏଇନେ ଗାଧୋଇବା ଟିକେ ନା, ଗାଧେଇ ପାଧେଇ ଶୋଇବା ଆଉ। ଖରା ହେଉଛି, ବାହାରୁ ବାହାରି ହେଇଛନ୍ତି। ଅବଶ୍ୟ ପବନ ଟିକେ ହେଉଛି, ଏବେ ଟିକେ ଭଲ ଲାଗୁଛି। ଦେଖିପାରୁଥିବ, ଏଠି ପବନ ହେରିକା ହେଉଛି, ମେଘ ବି ଉଠେଇଛି ଟିକେ ଟିକେ। ପବନଟା ହେଉଛି ବୋଲି ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତଥାପି ଖରା ମାଇଲେ କ'ଣ କହିଲେ, ଯେଉଁ ଗରମ ପବନଟା ଆସି ମାଡ଼ ହେଉଛି ନା, ତ ସେଥିପାଇଁ ଭଲ ଲାଗୁନି। ଟିକେ ଏମିତି ଛାଇ ଭଳିଆ ପାଗ ରହିଲେ ପବନଟା ଭଲ ଲାଗୁଛି। ଏ ମାଇଲା ପୁଣି ଖରା। ଚାଲ, ଖରାରେ ଆଉ ଛିଡ଼ା ହେବାକୁ ଇଚ୍ଛା ନାହିଁ, ଘରକୁ ଚାଲ ଯିବା। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 15। ଆଉ ମୁଁ ଖାଇକି ଶୋଇପଡ଼ିଥିଲି ଖରାବେଳେ। ଆଉ ଉଠିକି ଏବେ ଆସିଲି ନା ଖେଳିବା ପାଇଁ। ଏଠି ଖେଳୁଛନ୍ତି ତ ଆସିଲି ନା ଏଠି ଦେଖିବା ଆଉ କ'ଣ। ବ୍ୟାଟ୍ ନେଇକି ଆସିଛି। ଏଠି ଚାଲିଛି ଦେଶୀ ଯୁଗାଡ଼ରେ ଭର୍ତ୍ତି କରାହେଉଛି ବ୍ୟାଟ୍ ଦେହରେ ଗ୍ରିପ୍ଟା। ଭାଇ, ଏଇଟା ଦେଶୀ ଯୁଗାଡ଼ଟି। ବରଡ଼ା ପତ୍ରରେ ଗ୍ରିପ୍କୁ ଭର୍ତ୍ତି କରାହେଇକି ତାପରେ ହ୍ୟାଣ୍ଡେଲ ଭିତରେ ଭର୍ତ୍ତି କରାହେଉଛି, ତାପରେ ଗ୍ରିପ୍ ବରଡ଼ା ପତ୍ର ବି ଛିଣ୍ଡିଆ ହବ। ଇଏ ବଳଦ ଆଉ ଟିକେ ମୋଟା ବୁଦ୍ଧିଆ, ବଳ ଖର୍ଚ୍ଚ କରି ତାକୁ ଘୋଷାଡ଼ି ଦେଲା, ପୁରା ଛିଣ୍ଡେଇ ଦେଲା। ଆରେ, ଏତେ ବଳବାନ ତୁ ତ ସବୁ ଛିଣ୍ଡେଇ ଫୋପାଡ଼ି ଦେଲୁ।
ମୁଁ କଣ ଜାଣିଥିଲି କି ଏତେ କମ୍ ରେଟ୍ ନା 30 ଟଙ୍କା।
ଗ୍ରିପ୍ କେତେ ଟଙ୍କା ଲେଖା କି?
30 ଟଙ୍କା।
ଏବେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ଏବେ ଖେଳ ଚାଲିଛି ଏଇଠି। ଆମେ ଯାଇକି ତାରି ଭିତରେ ଜଇଁ ମୋର ଯାଇକି ଗେମ୍ ବୁଲି ବୁଲି ପଳେଇ ଆସିଲି। ବର୍ଷା ପକଉଲାଣି, ଟିକେ ଟିକେ ଟିପ ଟିପ ବର୍ଷା ପକଉଛି। ଖେଳ ଦେଖୁଛୁ ଆଉ ଲଙ୍ଗ ବାଉଣ୍ଡ୍ରି ଖେଳ ହେଉଛି। ବିରାଟ ବଡ଼ ପଡ଼ିଆଟା। ଆକ୍ଚୁଆଲି ଆଗରୁ ଖେଳୁଥିଲେ ସ୍କୁଲ ଠେଇଁ, କିନ୍ତୁ ସେଠି ସର୍ଟ ବାଉଣ୍ଡ୍ରି ଖେଳ ହେଉଥିଲା, ଏଠି ଏଇନା ଲଙ୍ଗ ବାଉଣ୍ଡ୍ରି ଖେଳ ହେଉଛି ଆଉ। ଓକେ ଗାଇସ୍, ତ ଖେଳ ଚାଲିଥିଲା, ବର୍ତ୍ତମାନ ଖେଳ ବନ୍ଦ କରିଦେଲେ। ମାନେ ବର୍ଷା ଏତେ ଜୋରରେ ଆସିଲା, ମାନେ ଖତରନାକ ବର୍ଷା। ଆପଣ ଦେଖୁଛନ୍ତି, ଦେଖନ୍ତୁ, ପୁରା ଅନ୍ଧାର, ଟୋଟାଲ ଅନ୍ଧାର କରିସାରିଲାଣି। ମାନେ ଏପଟେ ଦେଖନ୍ତୁ ଦିନ ଅଛି, କିନ୍ତୁ ଏପଟେ ପୁରା ବର୍ଷା ଉଠେଇ ପୁରା ଅନ୍ଧାର କରିସାରିଲାଣି। ବିଜୁଳି ହେରିକା ମାରିଲାଣି। ତ ବର୍ଷା ଜୋରସୋର ହବା ଆଗରୁ କଟି ଚାଲ ଘରକୁ, ହେଲା। ଆରାମସେ ଆଗ ଘରକୁ ପଳେଇଲା ପରେ ତାପରେ ବର୍ଷା ଜୋରସୋର। ଓକେ, ଚାଲ ଡାଇରେକ୍ଟ ଯାଇ ଘରେ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ବାତ୍ୟା ବର୍ଷା ପବନ ଯୋଉ ରେଟ୍ରେ ଆସିଲାଣି, ଏଠି ବର୍ଷା ପୁରା ଉଠେଇ ସାରିଲାଣି, ପବନ ତ ଖତରନାକ ହଉଛି। ଆଉ ଓମ୍ ଭାଇ, ବାତ୍ୟା ହବ?
ଆମ ଆଡେ ନାହିଁ, ବାଂଲାଦେଶରେ ଅଛି।
ବାଂଲାଦେଶ। ଓକେ, ତ ପବନଟା ପୁରା ଖତରନାକ ହଉଛି। ଥଣ୍ଡା ଲାଗିଲା, କୁଆଡ଼େ ଗୋଟେ ବର୍ଷା ହେଇଗଲାଣି, ଥଣ୍ଡା ଲାଗୁଛି। ପବନ ଯେମିତି ହଉଛି, ପୁରା ଧୂଳି ଉଡଉଛି ଏକାଥରେ। ଦେଖ ଏଠି, ଦେଖ ଦେଖ, ଜରି ଉଡୁଛି। କୁଆଡ଼େ ଗଲା ସେଟା ଜରିଟା ଯୋଉ ଦେଖଉଥିଲି, ଉଡୁଛି। ମାନେ ପୁରା ଧୂଳିରେ ପୁରା ଛିନଛତର ଧୂଳି ପବନ। ଏପଟେ ଦେଖିପାରୁଥିବ ଗହିର ରୁହ, ମାନେ ଯୋଉ ପବନ ଧୂଳି ଉଡୁଛି ଏକାଥରେ ଖତରନାକ। ନଡ଼ିଆ ଗଛକୁ ଦେଖି ଅନ୍ଦାଜା ଲଗେଇ ପାରୁଥିବ ପବନଟା ଯେମିତି ହଉଛି।
ଆବେ ଭାକୁର ଉଡ଼ିଯିବୁ ଏଇ। ଏଇ ଦେଖ, ନଡ଼ିଆ ଗଛକୁ ଦେଖ, ପବନ କୋଉ ରେଟ୍ରେ ହଉଛି, ଖତରନାକ ପବନ। ଯାହା ପବନ ତ ଯେତେ ଜୋରେ ହେଲା ହେଲା, ମାନେ ଏବେ ବି ପବନ ହଉଛି, ମାନେ ଖତରନାକ। କାଳ ବୈଶାଖୀ ଆକ୍ଚୁଆଲି ଏତେ ଜୋର ପବନ ହଉଛି। ବାକି ବର୍ଷା ବି ସବୁ ପକେଇଲା, ପୁରା ଓଦା ହେଇଗଲାଣି। ଆଉ ଅଧଘଣ୍ଟା ଖଣ୍ଡେ ପବନ ହେଲା, ମାନେ ପୁରା ଛିନଛତ୍ର ପବନ। ଏବେ ବି ପବନ ହଉଛି, କିନ୍ତୁ ଟିକେ ପବନ କମି ଯାଇଛି। ଅଧଘଣ୍ଟା ଖଣ୍ଡେ ଯୋଉ ପବନ ହେଲା, ପୁରା ଖତରନାକ ପାଖରେ ପବନ ହେଲା, ପୁରା ଉଡେଇକିରି ସବୁ ଏଠି ପୁରା ଧୂଳିସାତ କରିଦେଲା। ଖାଲି ଯୁଆଡେ ମାନେ ସେଟା ଖାଲି ଧୂଳି। ଦେଖ, ବର୍ଷା ବହୁତ ଜୋର ବି ଏବେ ଉଠେଇଛି। ଓକେ ଗାଇସ୍, ତ ବର୍ତ୍ତମାନ ବର୍ଷା ବର୍ଷା ସବୁ ଛାଡ଼ିଗଲାଣି। ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି ହେଲାଣି। ବର୍ଷା ବର୍ଷା ସବୁ ଛାଡ଼ି ଟିକେ ଥଣ୍ଡା ଲାଗୁଛି ଟିକେ। ପବନ ଯେହେତୁ ହେଇଗଲା, ପବନ ଆଉ ଟିକେ ଟିକେ ବର୍ଷା ହେଇଗଲା, ତ ଥଣ୍ଡା ଟିକେ ଲାଗୁଛି। ଆଉ ବର୍ତ୍ତମାନ ବାହାରିଥିଲୁ ଟିକେ ଚଇଁର ମୋର ଯିବା ପାଇଁ ବାହାରକୁ, ଟିକେ ନିଆଳି ଯାଇଥାନ୍ତୁ, ଫାଷ୍ଟଫୁଡ ଖାଇକି ଆସିଥାନ୍ତୁ। ଦୁର୍ଭାଗ୍ୟବଶତଃ ବର୍ଷା ସିନା ଛାଡ଼ିଗଲା, ତ କଷ୍ଟମର ଆସି ପହଞ୍ଚିଲେ। ଆଉ ସେ କଷ୍ଟମର କାମ ସାରିଲେ ଯିବୁ। ଏଇ ଟାଇମରେ ଇଏ ବାବୁ ଜଣକ ଆସି ଦୋକାନ ଠାଇ ପହଞ୍ଚିଗଲେ, ଭକ୍ତି ଆଉ ଇଏ ବବୁଲ ଜଣ ଯାକ ପାଟୁ। ଆଉ ଦେଖାଯାଉ, ତାର ସରିଲା ପରେ ଯିବୁ କି କାହା ହାତରେ ମଗେଇବୁ, ଯାହା ଗୋଟେ ହବ।
ରାତି 9ଟା ଗଲା, କିଛି ନଥିବ, ଖାଲି ଚାଉମିନ
ସେସବୁ କିଛି ନାହିଁ ଭାଇ। କୁତାମଚଣ୍ଡ ଢାବା ଖୋଲା ଅଛି, ରୟାଲ ଖୋଲା ଅଛି, ସବୁ ଜାଗାରେ ଖୋଲା ଅଛି, ଯୋଉଠି
ବଡ ଲୋକ ଭାଇ, ଯାହାହେଲେ ବଡ ଲୋକ ରୟାଲ ଯିବେ।
ବଡ ଲୋକ ନା ଗୋଟେ କଦଳୀ ଲୋକ। ହଉ, ଆଗକୁ ଆଗକୁ ଦେଖ କଣ ହଉଛି, ଆଗ ସରୁ ତା ଫେସିଆଲ।
ଚିକେନ ଆଜି ହଉଛି ଖାଉଛନ୍ତି କି ମାଛ ଖାଇକି ଅଛନ୍ତି, କଣ ହଉଛି ଦେଖାଯାଉ।
ହଉ, ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ରୟାଲରେ। ଆଉ ସେଠି ଆକ୍ଚୁଆଲି ବୁଲୁ ଏଇ ଫାଷ୍ଟଫୁଡ଼ରେ ଖାଇଥାନ୍ତି, କିନ୍ତୁ ତାର ନଥିଲା, ବନ୍ଦ ବନ୍ଦ କରିସାରିଲାଣି, ସେ ଧୁଆ କରିସାରିଲାଣି। ତାର ଆକ୍ଚୁଆଲି ଜଲ୍ଦି ସରିଯାଏ। ତ ଏବେ ଆସିଗଲୁ ଆମେ ରୟାଲ ରେଷ୍ଟୁରାଣ୍ଟକୁ। ଅର୍ଡ଼ର ଦେଇଦେଇଛୁ, ସେ ବନଉଛନ୍ତି, ବନେଇକି ଆସିକି ଦେଲେ ଦେଖେଇବି ଆଇଟମ୍ କ'ଣ କ'ଣ ମଗେଇଛୁ। ଆଉ ଆଗକୁ ଆମର ଗୁଡ଼ାଏ ଜିନିଷ ମଗେଇଛୁ। ଆଉ ଆସି ସାରୁ, ତାପରେ ଦେଖାଉଛି। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଲା ଆମ ପାଖରେ ବିରିୟାନୀ, ଚିକେନ ବିରିୟାନୀ, ଗୋଟେ ଅଣ୍ଡା ରହୁଛି। ଆଉ ଇଏ ଖାଇବା ଆରମ୍ଭ କରିସାରିଲାଣି। ଖାଇବା ଆସିଲା ମାନେ ଅପେକ୍ଷା ନାହିଁ। ହଁ, ଖାଇଯା ଖାଇଯା, ଅଣ୍ଡା ଖାଇଯା, ଗିଳି ଦଉନୁ। ଆଉ ବର୍ତ୍ତମାନ ବିରିୟାନୀ ଆସିଗଲା। ଆଉ ମଗିଆ ହେଇଛି ଚୁଙ୍ଗୁଡ଼ିର ଗୋଟେ ଆଇଟମ୍ ମଗିଆ ହେଇଛି। କହିଲେ ଚୁଙ୍ଗୁଡ଼ିର ଗୋଟେ ଭଲ ହବ ଆଇଟମ୍ଟା ଗୋଟେ, କ'ଣ ସେଟା ଆଣୁଛନ୍ତି ସେ। ଆଉ ଆମେରିକାନ କ୍ରିସ୍ପି କର୍ନ ଗୋଟେ ପାର୍ସଲ। ଆଉ ଡେରି ନକରି, ବିରିୟାନୀ ଆଇଲେ, ଆଉ ଡେରି ନକରି ଖାଇବା ଆରମ୍ଭ କରିଦିଏ। ମୁଁ ଖାଇସାରି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ଏବେ ଆସି ପହଞ୍ଚିଲା ଆମ ପାଖରେ ଚୁଙ୍ଗୁଡ଼ିର ଗୋଟେ ଆଇଟମ୍ଟେ, କଷା ଟାଇପ୍ର ଅଛି, ମସ୍ତ ଲାଗୁଛି ଟେଷ୍ଟଟା। ଆଉ ଖାଇ ଚାଲ। ଭାଇ, ଚୁଙ୍ଗୁଡ଼ିଟା କେମିତି ଲାଗୁଛି? ଭଲ ଲାଗୁଛି? ହଁ, ରେଡ଼ି ତ? ଖାଇ ଚାଲ। ବର୍ତ୍ତମାନ ଖାଇବା ଚାଲିବା ଭିତରେ ଗୋଟେ ପିଲା ଆଇଛି, ଦେଖ, ଓମ୍ ତା ଅଡ଼ଶପୁରରେ ଆଇଛନ୍ତି ନିଆଳି ଖାଇବା ପାଇଁ। ପୁଣି ଟାଇମ୍ କେତେଟା? 10:30, 10:30 ରାତିରେ ଆଇଛି। ବାର୍ଥଡେ କାହାର? ବାର୍ଥଡେ କାହାର? ହାପି ବାର୍ଥଡେ ଭାଇ। Ready ready. Okay guys, ତ ବର୍ତ୍ତମାନ ସରିଗଲା ଖାଇବା ପିଇବା। ଆଉ ଏବେ ବାହାରିଲୁ ଯିବା ପାଇଁ ଘରକୁ। ବାକି ବିରିୟାନୀ ହେରିକା ଖିଆ ହେଲା, କିନ୍ତୁ ଟେଷ୍ଟଟା ମସ୍ତ ଥିଲା। ଚୁଙ୍ଗୁଡ଼ିର ଟେଷ୍ଟଟା ଖତରନାକ ଥିଲା। ଆଉ ଚାଲ, ଠିକ୍ ଅଛି, ଚାଲ ଯାଇ ଘରେ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଟାଇମ୍ ହେଇଗଲାଣି 10:30। ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ଯେଉଁ ବ୍ଲଗ୍ଟା ଟୋଟାଲ୍ ଦେଖିଲେ କେମିତି କ'ଣ ରହିଲା। ଆଉ ହଁ, ଯଦି ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, keep watching, keep support.